ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 8 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଫ୍ଲିପକାର୍ଟର ବର୍ତ୍ତମାନ ବାଏ ବାଏ 2025 ସେଲ୍ ଚାଲିଛି। ଏଠି ବିଭିନ୍ନ ଜିନିଷ ଭାରି ଡିସକାଉଣ୍ଟରେ ମିଳୁଛି। ତା ସହିତ ଯଦି ଆପଣଙ୍କର ଏସ୍ବିଆଇର କ୍ରେଡିଟ୍ କାର୍ଡ଼ ଅଛି, ତାହେଲେ 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। ଆଉ ପ୍ରାୟତଃ ସେଲ୍ରେ ଏସ୍ବିଆଇର ଅଫର୍ ରହୁଛି କ୍ରେଡିଟ୍ କାର୍ଡ଼ରେ। ଆଉ ଯଦି ଆପଣଙ୍କୁ ଏସ୍ବିଆଇ କ୍ରେଡିଟ୍ କାର୍ଡ଼ ଆବଶ୍ୟକ, ଆପଣଙ୍କ ପାଖରେ ନାହିଁ, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଆଠ ପ୍ରକାର କ୍ରେଡିଟ୍ କାର୍ଡ଼ ମିଳିବ। ତା ଦେହରୁ ସବୁଠାରୁ ଯେଉଁ ଏସ୍ବିଆଇ ସେଭ୍ ବା ଏସ୍ବିଆଇ ସିମ୍ପଲି ଅଛି, ସେଇ କ୍ରେଡିଟ୍ କାର୍ଡ଼ କରିବେ। ଯଦି ଜାଣି ନ ପାରୁଛନ୍ତି, ମୁଁ ସ୍ପେସିଫିକ୍ ସିଙ୍ଗିଲ୍ ଭିଡ଼ିଓ ବି ପ୍ରିଭିୟସଲି ଅପଲୋଡ଼ ହେଇଛି, ଯାଇକି ଚେକ୍ କରନ୍ତୁ। ଠିକ୍ ଅଛି? ତ କ୍ରେଡିଟ୍ କାର୍ଡ଼ ଗୋଟେ ନିହାତି ରଖନ୍ତୁ, କାରଣ ବିଭିନ୍ନ ସେଲ୍ରେ ଆପଣମାନେ ଫାଇଦା ପାଇପାରିବେ। ଠିକ୍ ଅଛି? ଆପଣଙ୍କ ପଇସା ବି ସେଭ୍ ହେବ। ତ ଚାଲନ୍ତୁ, ଆଜକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହୁଛି, ଆସନ୍ତା 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 ମ୍ୟାଚ୍ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରବିବାର ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମ୍ୟାଚ୍କୁ ଉପଭୋଗ କରିବେ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ଅନ୍ୟ କିଛି ମନ୍ତ୍ରୀ ମଧ୍ୟ ମ୍ୟାଚ୍ ଦେଖିବାକୁ ଯାଇପାରନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ କହିଛନ୍ତି ଯେ ସୁପ୍ରିମକୋର୍ଟ ସାଧାରଣ ଲୋକଙ୍କ ପାଇଁ ବିଚାରାଧୀନ ମାମଲାଗୁଡ଼ିକର ଶୀଘ୍ର ସମାଧାନ ପାଇଁ ସ୍ଥିର ସମୟସୀମା ଏବଂ ଏକ ସମନ୍ୱିତ ଜାତୀୟ ନ୍ୟାୟିକ ନୀତି ତାଙ୍କର ପ୍ରାଥମିକତା ହେବ। ଏକ ଗଣମାଧ୍ୟମ ଗୋଷ୍ଠୀ ପାଇଁ ଏକ କାର୍ଯ୍ୟକ୍ରମରେ ନ୍ୟାୟ ପାଇବାକୁ ଉଲ୍ଲେଖ କରି ସେ କହିଛନ୍ତି ଯେ ତାଙ୍କର ପ୍ରାଥମିକତା ହେଉଛି ମକଦ୍ଦମାର ଖର୍ଚ୍ଚ ହ୍ରାସ କରିବା ଏବଂ ମାମଲାଗୁଡ଼ିକର ବିଚାର ପାଇଁ ଯୁକ୍ତିଯୁକ୍ତ ସମୟସୀମା ସ୍ଥିର କରିବା। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶବ୍ୟାପୀ ଅନେକ ଇଣ୍ଡିଗୋ ବିମାନ ବାତିଲ ହେବା ଫଳରେ ଯାତ୍ରା ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ଏହାର ଜବାବରେ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ ଫସି ରହିଥିବା ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଘୋଷଣା କରିଛନ୍ତି। ଏୟାରଲାଇନ୍ସ ଗୁଡ଼ିକ କହିଛନ୍ତି ଯେ ସେମାନଙ୍କର ଲକ୍ଷ୍ୟ ହେଉଛି ଯାତ୍ରୀମାନଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ଏବଂ ହଠାତ୍ ଭଡ଼ା ବୃଦ୍ଧିର ବୋଝକୁ କମ୍ କରିବା। ଏୟାର ଇଣ୍ଡିଆ କହିଛି ଯେ ଡିସେମ୍ବର 4ରୁ ଇକୋନୋମି କ୍ଲାସ୍ ପାଇଁ ଘରୋଇ ନନ୍ଷ୍ଟପ୍ ବିମାନ ପାଇଁ ଏକ ସ୍ଥିର ଭଡ଼ା ସୀମା ଲାଗୁ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଲାଞ୍ଜିବେନ୍ନା ଅଞ୍ଚଳରେ କଲେଜ ଛାତ୍ରୀ ଦେହରେ ନିଆଁ ଲଗାଇ ଜୀବନ ହାରିବାକୁ ଚେଷ୍ଟା କରିଛନ୍ତି। ଗତକାଲି ଆଇଜିଏଚ୍ ମେଡିକାଲ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଭେଟିଛନ୍ତି ଏବଂ କହିଛନ୍ତି, ପୀଡ଼ିତାଙ୍କର ଅବସ୍ଥା ଗୁରୁତର ରହିଛି, ଆବଶ୍ୟକ ପଡ଼ିଲେ ଏୟାରଲିଫ୍ଟ କରାଯିବ। ଭୁବନେଶ୍ୱର ଏମ୍ସ କିମ୍ବା ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇପାରେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇ ଛାନଭିନ ଜାରି ରହିଛି। ଆଉ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ସିବିଆଇ। ବିରଞ୍ଚିର ସହଯୋଗୀ ନିମାଇ ସାହୁ ଏବଂ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକଙ୍କୁ ହେଫାଜତକୁ ନେଇଛି ସିବିଆଇ। ଏହି ଦୁଇ ଜଣଙ୍କ ସହିତ ମାମଲାରେ ସମ୍ପୃକ୍ତ ଆଉ ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି। ଅଭିଯୁକ୍ତ ବିରଞ୍ଚି ସହିତ ସାମ୍ନାସାମ୍ନି ଜେରା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ଦାବି କଲେ ଅନୁଭବ ମହାନ୍ତି। ହ୍ୟୁମାନଙ୍କ ମାଙ୍କୁ ଭେଟିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିସେମ୍ବର 9 ତାରିଖରେ ହେବାକୁ ଯାଉଛି ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା କ୍ରିକେଟ ମ୍ୟାଚକୁ ନେଇ ରହିଛି ପ୍ରତ୍ୟେକଙ୍କ ମନରେ ଉତ୍ସାହ। ଏହାକୁ ଲକ୍ଷ୍ୟ କରି କ୍ରୁଟ୍ ପକ୍ଷରୁ ଚଳାଚଳ ହେବ ସ୍ୱତନ୍ତ୍ର ବସ୍ ସେବା। ଏକାଧିକ ସ୍ଥାନରୁ ଚଳାଚଳ ହେବାକୁ ଥିବା ଏହି ସଟଲ ବସ୍ ସେବା ନିର୍ଦ୍ଦିଷ୍ଟ ସ୍ଥାନରୁ ଆରମ୍ଭ ହୋଇ କଟକ ବାରବାଟୀ ଷ୍ଟାଡିୟମ ଯାଏଁ ଗଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ଅସମ୍ଭାଳ ଶୀତ ଅନୁଭୂତ ହେବ। କାଲୁଆ ପବନ କଲବଲ କରିବ। ଭୋରୁ ଘନ କୁହୁଡ଼ିର ଆସ୍ତରଣ ବି ବାଟ ଓଗାଳିବ। ଶୀତ ଲହରୀରେ ପୁରା ଥରିବ ଓଡ଼ିଶା। ପାଣିପାଗ ବିଭାଗ ତରଫରୁ ଏଭଳି ଆକଳନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ରାଜ୍ୟରେ ଆଉ ଅଫ୍ ଏବଂ ସିଏଲ୍ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ବିଧାନସଭାରେ ଏନେଇ ଉତ୍ତର ରଖିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଭିନ୍ନ କାରଣରୁ ରାଜ୍ୟର ଅନେକ ମଦ ଦୋକାନକୁ ବନ୍ଦ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାନୁଆରୀ 31ରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ପ୍ରମୁଖ ସ୍ଥାନରେ ଲାଗିବ ସିସିଟିଭି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ନୌକା ବିହାର ପୁଣି ଥରେ ଆରମ୍ଭ ହେବାକୁ ଯାଉଛି।
ଏବେ ଏହାକୁ ଚଲାଇବା ଦାୟିତ୍ୱ ନନ୍ଦନକାନନ କର୍ତ୍ତୃପକ୍ଷ ନିଜ ହାତକୁ ନେଇଛନ୍ତି। ଦୀର୍ଘ ଦିନ ହେବ ନୌକା ବିହାର ବନ୍ଦ ଥିବାରୁ ପର୍ଯ୍ୟଟକ ନିରାଶ ହୋଇ ଫେରୁଥିଲେ। ହେଲେ ସୁରକ୍ଷିତ ଭାବେ ନୌକା ବିହାରର ମଜା ନେବେ ପର୍ଯ୍ୟଟକ ବୋଲି କହିଛନ୍ତି ନନ୍ଦନକାନନର ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦୁଝର ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱତନ୍ତ୍ର ହେଲିକପ୍ଟରରେ ଭୁବନେଶ୍ୱରରୁ ଆସି ଘଟଗାଁରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାରେ ମା ତାରିଣୀ ପୀଠକୁ ଯାଇ ସେଠାରେ ମାଙ୍କର ଦର୍ଶନ ପୂଜାର୍ଚ୍ଚନା କରିଛନ୍ତି। ମା ତାରିଣୀ ପୀଠର ବିକାଶ ପାଇଁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ମା ତାରିଣୀ ପରିକ୍ରମା ସମନ୍ୱିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏଥିରେ ପାଖାପାଖି 60 ଏକର ଅଞ୍ଚଳର ବିକାଶ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଖୋଲିବା ଆଉ ଦୁଇଟି ତହସିଲ। ନୂଆ ତହସିଲ ଗୋଟିଏ ରସୁଲଗଡ଼ ଏବଂ ଗୋଟିଏ ଖଣ୍ଡଗିରିରେ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସହରରେ ଦିନକୁ ଦିନ ଜମି କିଣାବିକା ବହୁତ ମାତ୍ରାରେ ହେବାରେ ଲାଗିଥିବା ବେଳେ ଲୋକଙ୍କର ସୁବିଧା ପାଇଁ ଏହି ପଦକ୍ଷେପ ନିଆଯାଇଛି। ବିଜ୍ଞପ୍ତି ପ୍ରକାଶ ପରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଣଶିକ୍ଷା ବିଭାଗର ବଡ଼ ସୂଚନା। ରାଜ୍ୟର 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ହେବେ। ପୂର୍ବରୁ ଥିବା ଲାଇବ୍ରେରିଆନ ପଦକୁ ଉଚ୍ଛେଦ କରି ଓଡ଼ିଆ ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି। ଓଡ଼ିଆ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ନିଯୁକ୍ତି ପାଇଁ ନୂତନ ପଦ ସୃଷ୍ଟି ହୋଇଥିବା ତଥ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାତ୍ରୀଙ୍କୁ 610 କୋଟି ଫେରାଇଲା ଇଣ୍ଡିଗୋ ବୋଲି ସୂଚନା ରହିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ କହିଛି ଯେ ଏପର୍ଯ୍ୟନ୍ତ ଇଣ୍ଡିଗୋ ଯାତ୍ରୀମାନଙ୍କୁ ମୋଟ 610 କୋଟି ଟଙ୍କା ଫେରସ୍ତ କରିଛି। ଏହା ବ୍ୟତୀତ ଇଣ୍ଡିଗୋ ଦେଶବ୍ୟାପୀ ଯାତ୍ରୀମାନଙ୍କୁ 3000ରୁ ଅଧିକ ବ୍ୟାଗ୍ ମଧ୍ୟ ହସ୍ତାନ୍ତର କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ରିକେଟର ସ୍ମୃତି ମନ୍ଦାନାଙ୍କ ସ୍ଥିର ହୋଇଥିବା ବାହାଘର ଭାଙ୍ଗିଲା। ସୋସିଆଲ ମିଡିଆ ପୋଷ୍ଟରେ ଏନେଇ ସ୍ପଷ୍ଟ କଲେ ନିଜେ ମନ୍ଦାନା। ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଚାଲିଥିବା ଗୁଜବ ଉପରେ ନୀରବତା ଭାଙ୍ଗି ମନ୍ଦନା ଲେଖିଛନ୍ତି ଯେ, ମୋ ବ୍ୟକ୍ତିଗତ ଜୀବନକୁ ନେଇ କିଛି ଦିନ ହେଲା ଅନେକ କଥା ଉଠିଥିଲା। ତେଣୁ ମୁଁ ସ୍ପଷ୍ଟ କରୁଛି ଯେ ପ୍ରସ୍ତାବିତ ବାହାଘରକୁ ବାତିଲ କରି ଦିଆଯାଇଛି। ଦେଶ ପାଇଁ ଖେଳିବା ଓ ଟ୍ରଫି ଜିତିବାକୁ ପ୍ରାଥମିକତା ଦେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲୋୟର ପିଏମଜିରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ତୃତୀୟ ଦିନରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନରେ ମହାସଂଘକୁ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ସମର୍ଥନ ଜଣାଯାଇଛି। ସ୍ଥାୟୀ ଚାକିରି ସାଙ୍ଗକୁ 4200 ଗ୍ରେଡ୍ ପେ ଦାବିରେ ଆନ୍ଦୋଳନ କରୁଛନ୍ତି ଶିକ୍ଷକମାନେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସ୍କୁଲ ଫେରିବେନି ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଶୀତ କାକରରେ ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣାରେ ବସିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାରବାଟୀ ବ୍ୟାଟେଲ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ସ୍ୱତନ୍ତ୍ର ଫ୍ଲାଇଟରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟରେ ହୋଟେଲକୁ ଯାଇଥିଲେ। ହୋଟେଲ ପରିସରରେ ଉଭୟ ଟିମ୍ର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆସନ୍ତା ଡିସେମ୍ବର 9 ତାରିଖରେ ପ୍ରଥମ ଟି-20 ଲଢ଼େଇ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଆରେ ନାଇଟ୍ କ୍ଲବ ଟ୍ରାଜେଡି। ଭୟଙ୍କର ଅଗ୍ନିକାଣ୍ଡରେ 25 ଜଣଙ୍କର ମୃତ୍ୟୁ ଘଟିଛି। 25 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କଲା ଗୋଆ ପୋଲିସ। ଗୋଆ ବିସ୍ଫୋରଣରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୁଃଖ ପ୍ରକାଶ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ରାଶି ପ୍ରଦାନ କରାଯାଇଥିବା ସୂଚନା ରହିଛି। ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୋର୍ଦ୍ଧାର ନନ୍ଦିଘୋଷ ହସ୍ପିଟାଲ ସିଲ୍। ରାଜ୍ୟ ପିସିପିଏନ୍ଡିଟି ସେଲ୍ ଓ ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମିଳିତ ଚଢ଼ାଉ ପରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଅଳ୍ପ ଦୂରରେ ଥିବା ନନ୍ଦିଘୋଷ ହସ୍ପିଟାଲ ସିଲ୍ କରାଯାଇଛି। ବେଆଇନ ଅଲ୍ଟ୍ରାସାଉଣ୍ଡ କରିବା ଅଭିଯୋଗରେ ରାଜ୍ୟ ଟିମ୍ ହସ୍ପିଟାଲ ଭିତରେ ଥିବା ଅଲ୍ଟ୍ରାସାଉଣ୍ଡ ରୁମ୍କୁ ସିଲ୍ କରି ଦେଇଛି। ତା ସହିତ ଅଲ୍ଟ୍ରାସାଉଣ୍ଡ ମେସିନ୍ର ହାର୍ଡଡିସ୍କ ଓ ରେଜିଷ୍ଟର ଯାଞ୍ଚ କରିଛନ୍ତି। ଚଢ଼ାଉ କରି ସମସ୍ତ ରେକର୍ଡ ପତ୍ର ଉଠାଇ ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ reserve bank zero balance bank ଆକାଉଣ୍ଟଧାରୀ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ କିଛି ଭଲ ଖବର ଆଣିଛି। ତେଣୁ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସ ଅଛି, ତେବେ ଏ ଖବର ଆପଣଙ୍କ ପାଇଁ ବିଶେଷ ଭଲ। ପ୍ରଥମ ଜିନିଷ ରହୁଛି, ପାଞ୍ଚଟି ପ୍ରମୁଖ ମାଗଣା ସେବା ଉପଲବ୍ଧ ହେବ। ନୂତନ ନିୟମ ଅନୁସାରେ ଜିରୋ ବାଲାନ୍ସ ଆକାଉଣ୍ଟଧାରୀମାନେ ପାଞ୍ଚଟି ପ୍ରମୁଖ ସୁବିଧା ପାଇବେ। ରିଜର୍ଭ ବ୍ୟାଙ୍କ ଅନେକ ପ୍ରମୁଖ ସେବାକୁ ମାଗଣା କରିଛି। ପ୍ରଥମ ଜିନିଷ ହେଉଛି ୟୁପିଆଇ ବା ଡିଜିଟାଲ ପେମେଣ୍ଟ। ବ୍ୟାଙ୍କ ଗୁଡ଼ିକୁ ପ୍ରତି ମାସର ଅତି କମରେ ଚାରିଥର ମାଗଣା ପଇସା ଉଠାଇ ପାରିବେ, ଯେଉଁଥିରେ ସେମାନଙ୍କର ନିଜସ୍ୱ ଏବଂ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ କାରବାର ଅନ୍ତର୍ଭୁକ୍ତ। ଏହି ନୂତନ ନିୟମ ଅନୁଯାୟୀ ୟୁପିଆଇ, ଆଇଏମ୍ପିଏସ୍, ଏନ୍ଇଏଫ୍ଟି, ଆରଟିଜିଏସ୍ ଭଳି ଡିଜିଟାଲ ପେମେଣ୍ଟ କାରବାରକୁ ଉଠାଣ ବା ୱିଡ୍ରଲ୍ ଭାବରେ ଗଣନା କରାଯିବ ନାହିଁ। ଏହାର ଅର୍ଥ ହେଉଛି, ଡିଜିଟାଲ କାରବାର ପାଇଁ ବ୍ୟବହାରକାରୀଙ୍କଠାରୁ ପୃଥକ ଭାବେ ଚାର୍ଜ ନିଆଯିବ ନାହିଁ। ତାପରେ ହେଉଛି ନଗଦ ଉଠାଣ। ନଗଦ ଉଠାଣ ସମ୍ପର୍କରେ ବ୍ୟାଙ୍କଗୁଡ଼ିକୁ ପ୍ରତି ମାସରେ ଅତି କମରେ ଚାରିଥର ମାଗଣା ଉଠାଣ ବା ୱିଡ୍ରଲ୍ ସୁବିଧା ପ୍ରଦାନ କରିବାକୁ ପଡ଼ିବ। ତାପରେ ହେଉଛି ଏଟିଏମ୍ ବା ଡେବିଟ୍ କାର୍ଡ। ଏଟିଏମ୍ ବା ଡେବିଟ୍ କାର୍ଡ ପାଇଁ ପୂର୍ବରୁ ଏକ ବର୍ଷ ଚାର୍ଜ ଥିଲା। ତଥାପି ବର୍ତ୍ତମାନ ଆପଣ କୌଣସି ବାର୍ଷିକ ନବୀକରଣ ଶୁଳ୍କ ବିନା ଏକ ମାଗଣା ଏଟିଏମ୍ ବା ଡେବିଟ୍ କାର୍ଡ ପାଇପାରିବେ। ତାପରେ ହେଉଛି ଚେକ୍ ବୁକ୍ ବା ଫ୍ରି ପାସବୁକ୍। ଚେକ୍ ବୁକ୍ ପାଇଁ ପୂର୍ବରୁ ଏକ ଶୁଳ୍କ ଥିଲା। ଏବେ ପ୍ରତିବର୍ଷ ଅତି କମରେ 25 ପୃଷ୍ଠା ବିଶିଷ୍ଟ ଏକ ଚେକ୍ ବୁକ୍ ମାଗଣାରେ ଉପଲବ୍ଧ ହେବ। ତା ସହିତ ଫ୍ରି ପାସବୁକ୍ କିମ୍ବା ମାସିକ ଟେଷ୍ଟମେଣ୍ଟର ସୁବିଧା ମଧ୍ୟ ପାଇବେ। ତାପରେ ଜମା ଉପରେ କୌଣସି ଲିମିଟ୍ ନାହିଁ। ଗ୍ରାହକମାନେ ପ୍ରତି ମାସରେ ସେମାନଙ୍କର ଜିରୋ ବାଲାନ୍ସ ଆକାଉଣ୍ଟରେ ଅସୀମ ପରିମାଣର ଜମା କରିପାରିବେ, ଯେତେ ଥର ସେମାନେ ଚାହିଁବେ। କୌଣସି ପ୍ରତିବନ୍ଧକ କିମ୍ବା ଶୁଳ୍କ ନାହିଁ। ଏହି ନିୟମ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର ସବୁଠାରୁ ବିଶ୍ୱାସଯୋଗ୍ୟ ତିନି ବ୍ୟାଙ୍କ, ଆରବିଆଇ କଲା ବଡ଼ ଘୋଷଣା। ତ ଦେଖନ୍ତୁ, ଏସବିଆଇ, ଏଚଡିଏଫସି ଓ ଆଇସିଆଇସିଆଇ ବ୍ୟାଙ୍କକୁ ଆରବିଆଇ ସବୁଠାରୁ ସେଫ୍ଟି ବ୍ୟାଙ୍କ ବୋଲି କହିଛି ବା ସୁରକ୍ଷିତ ବ୍ୟାଙ୍କ। ଆପଣ ଯଦି ତିନୋଟି ବ୍ୟାଙ୍କରେ ପଇସା ରଖୁଛନ୍ତି, ତାହେଲେ ଆପଣଙ୍କ ପଇସା ସୁରକ୍ଷିତ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, କମିବ ଇଏମ୍ଆଇ, କମ୍ ସୁଧରେ ଆପଣମାନେ ପାଇବେ ଋଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏହାର ମୁଦ୍ରାନୀତି ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ ହ୍ରାସ କରିଛି ଆରବିଆଇ। 25 ବେସିସ୍ ପଏଣ୍ଟ ହ୍ରାସ ପରେ 5.25% ହୋଇଛି ରେପୋ ରେଟ୍। ସାଧାରଣ ଲୋକଙ୍କ ପାଇଁ ଏହା ବଡ଼ ଆଶ୍ୱସ୍ତି। ଏହାର ସିଧାସଳଖ ପ୍ରଭାବ ଆପଣଙ୍କର ଲୋନ୍ ଏବଂ ଇଏମ୍ଆଇ ଉପରେ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଝିଅ ବାହାଘର ପାଇଁ ସରକାର ଦେବେ 51,000 ଟଙ୍କା। ଝିଅ ବାହାଘରକୁ ନେଇ କମିବ ବାପା ମାଙ୍କର ଚିନ୍ତା, କାରଣ ଝିଅ ବାହାଘର ପାଇଁ ଟଙ୍କା ଦେବେ ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ମିଳିଲା ରାଜ୍ୟ ସରକାରଙ୍କର ମଞ୍ଜୁରୀ। ଏହି ଯୋଜନାରେ ଝିଅ ବାହାଘର ଲାଗି ମିଳିବ 51,000 ଟଙ୍କାର ଆର୍ଥିକ ସହାୟତା। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଗାଇଡଲାଇନ ଅନୁସାରେ ଝିଅର ବୟସ 18 ବର୍ଷରୁ ଅଧିକ ଏବଂ ପୁଅର ବୟସ 21 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ପ୍ରଥମ ଥର ବିବାହ କରୁଥିଲେ ଏହି ସୁବିଧା ମିଳିପାରିବ। ସେହିପରି ବିଧବା ମହିଳାଙ୍କର ପୁନଃ ବିବାହ ପାଇଁ ମଧ୍ୟ ଏ ସହାୟତା ରାଶି ମିଳିବ। ମୋଟ ସହାୟତା ରାଶି 51,000 ଟଙ୍କା ମଧ୍ୟରୁ 35,000 ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ବା ଝିଅର ବ୍ୟାଙ୍କ ଆକାଉଣ୍ଟକୁ। ଏଥିସହିତ 10,000 ଟଙ୍କାର ଗିଫ୍ଟ ପ୍ୟାକେଜ ପ୍ରଦାନ କରାଯିବ। ବାକି 6,000 ଟଙ୍କା ବିବାହର ସାଜସଜ୍ଜା ପାଇଁ ଲାଗିବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆବେଦନ ଗୁଡ଼ିକ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ଭିତ୍ତିରେ କରାଯିବ। ଯେଉଁ ଜିଲ୍ଲା ଗୁଡ଼ିକରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଆବେଦନ ଅଧିକ ହେବ, ସେଠାରେ ରାଜ୍ୟ କେନ୍ଦ୍ର ସରକାରଙ୍କର ସାମାଜିକ ସୁରକ୍ଷା ଯୋଜନାରୁ ସହାୟତା ପାଉଥିବା ପରିବାରଗୁଡ଼ିକୁ ଅଗ୍ରାଧିକାର ମିଳିବ। ଏସ୍ସି, ଏସ୍ଟି, ବିଧବା, ଭିନ୍ନକ୍ଷମ, ଆର୍ଥିକ କ୍ଷେତ୍ରରେ ଦୁର୍ବଳ ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ପ୍ରାଥମିକତା ଦିଆଯିବ। 2025-26 ଆର୍ଥିକ ବର୍ଷ ପାଇଁ ଆଗତ ବଜେଟରେ ଏହି ଯୋଜନା ପାଇଁ 12 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୁଚିଣ୍ଡା ଧାନ ମଣ୍ଡିରେ ଚାଷୀଙ୍କର ଧାରଣା, ମଣ୍ଡି ଖୋଲିଲାଣି, ଆସିନି ଟୋକନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଖରିଫ ଋତୁର ଧାନ ସଂଗ୍ରହ ପାଇଁ ସପ୍ତାହ ହେଲା ଖୋଲିଲାଣି ମଣ୍ଡି। ଉପଖଣ୍ଡରେ ମୋଟ 57ଟି ଧାନ ସଂଗ୍ରହ କେନ୍ଦ୍ର କରାଯାଇଥିବା ବେଳେ 51ଟି ସଂଗ୍ରହ କେନ୍ଦ୍ରରେ ସମବାୟ ସମିତି ଓ ଛଅଟି କେନ୍ଦ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ସଂଗ୍ରହ କରୁଛନ୍ତି। ହେଲେ ଟୋକନ ଏବେ ସବୁଠାରୁ ବଡ଼ ସମସ୍ୟା ହୋଇଥିବା ତଥ୍ୟ ରହୁଛି। ଚାଷୀମାନଙ୍କୁ ଟୋକନ ମିଳିନାହିଁ ତ ଯାହାଫଳରେ ସେମାନେ କିପରି ଧାନ ବିକ୍ରି କରିବେ, ତାହାକୁ ନେଇ ଚିନ୍ତାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ କାର୍ଯ୍ୟାଦେଶ ପୁଣି ଜାନୁଆରୀ ମାସରୁ ମିଳିପାରେ ବୋଲି ଆଶା କରାଯାଉଛି। କାରଣ ପାଖାପାଖି 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ଘର ବର୍ତ୍ତମାନ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ସେମାନଙ୍କୁ ଡିସେମ୍ବର ସୁଦ୍ଧା ଘର କାମ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ତେଣୁ ଏହିସବୁ ଘର କମ୍ପ୍ଲିଟ୍ ହେଇସାରିଲା ପରେ ଆଶା କରାଯାଉଛି ଜାନୁଆରୀ ମାସ ବା ନୂଆ ବର୍ଷରୁ ପୁଣି ଥରେ ନୂଆ କାର୍ଯ୍ୟାଦେଶ ମିଳିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିଥିଲେ ନଭେମ୍ବର 30 ତାରିଖ ସୁଦ୍ଧା, ସେମାନଙ୍କୁ ନୂଆ ବର୍ଷରେ ଏକାବେଳକେ ଦୁଇଟି କିସ୍ତି 10,000 ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତ ଏଥିପାଇଁ ଜାନୁଆରୀ ମାସରୁ କାମ ଆରମ୍ଭ ହେଇଯିବ ଆଉ ବହୁତ ଶୀଘ୍ର ସେମାନଙ୍କୁ 10,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆଉ ଯେଉଁମାନେ ସବୁ ଅଭିଯୋଗ କରିଥିଲେ, ତ ସେମାନଙ୍କ ଉପରେ ବିଚାର ବିମର୍ଶ ଚାଲିଥିବା ତଥ୍ୟ ରହୁଛି। ପାଖାପାଖି 6 ଲକ୍ଷରୁ ଅଧିକା ହିତାଧିକାରୀ ଅଭିଯୋଗ କରିଛନ୍ତି, ଯେଉଁମାନଙ୍କର କିଛି କାରଣରୁ ପଇସା ଆସିନାହିଁ।
ତ ସେମାନଙ୍କର ଅଭିଯୋଗରେ ବର୍ତ୍ତମାନ ଚାଲିଛି, ମାନେ ଚେକିଂ ଚାଲିଛି। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଟଙ୍କା ମିଳିଯିବ ବୋଲି ତଥ୍ୟ ରହୁଛି। ବାକି ଯେଉଁମାନେ ସବୁ ଯୋଗ୍ୟ ବିବେଚିତ ଅଛନ୍ତି, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ କିସ୍ତି ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। କିନ୍ତୁ କଥା ରହୁଛି, ବହୁତ ସାରା ମହିଳାଙ୍କ ନାଁକୁ କାଟି ଦିଆଯାଉଛି। ବହୁତ ସାରା ମହିଳା ଯେଉଁମାନେ ତୃତୀୟ କିସ୍ତି ବି ପାଇନାହାନ୍ତି, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ବି ମିଳିବନି। କାରଣ ବହୁତ ସାରା ମହିଳାଙ୍କୁ ବୃତ୍ତି ପାଉଥିବା ଦର୍ଶାଯାଇକି କାଟି ଦିଆଯାଉଛି। ଯେଉଁ ମହିଳାମାନଙ୍କର ପୂର୍ବରୁ ରାସନ କାର୍ଡ଼ ଥିଲା, କିନ୍ତୁ ଏବେ ରାସନ କାର୍ଡ଼ କଟିଯାଇଛି ଯେ କୌଣସି ମାନେ ଅଯୋଗ୍ୟତା କାରଣରୁ, ତ ସେମାନଙ୍କର ମଧ୍ୟ ନନ୍ NFSA ଦେଖାଉଛି ବହୁତ ସାରା ଲୋକଙ୍କର। ଏଭଳି ଦେଖେଇକି ସୁଭଦ୍ରା ଯୋଜନାର ମଧ୍ୟ ନାଁ କାଟି ଦିଆଯାଇଛି। ଆଉ ଯେଉଁମାନଙ୍କର ଚାରିଚକିଆ ଅଛି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସରକାରୀ ଚାକିରି ଅଛି ବା ବଡ଼ ଘର ଅଛି, ଜମି ପଞ୍ଜୀକରଣ କରିକି ଧାନ ବିକ୍ରି କରିଛନ୍ତି, ତ ଏଭଳି କ୍ଷେତ୍ରରେ ମଧ୍ୟ ଆପଣଙ୍କ ନାଁକୁ କାଟି ଦିଆଯାଉଛି। ଏଇଭଳି ବହୁତ ସାରା ରିଜନ୍ ଦେଖେଇକି ନାଁକୁ କାଟି ଦିଆଯାଉଛି। କିନ୍ତୁ ଯଦି ଆପଣମାନେ ଆକ୍ଚୁଆଲି ଯୋଗ୍ୟ, ତାହେଲେ ଅଭିଯୋଗ କରିପାରିବେ। ଅଭିଯୋଗ କଲେ ପୁନର୍ବାର ଆପଣଙ୍କର ଚେକିଂ ହେବ। ଚେକିଂରେ ଯଦି ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କୁ ଟଙ୍କା ମିଳିବ, ନହେଲେ ଆପଣଙ୍କୁ ଆଉ ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ରାସନ କାର୍ଡରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ପାଇଁ ସମୟ ଦିଆଯାଇଛି ଡିସେମ୍ବର ମାସ 31 ତାରିଖ। ଡିସେମ୍ବର 31 ସୁଦ୍ଧା eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ତ ଯାହାଫଳରେ ଆପଣମାନଙ୍କୁ ରାସନ ଆଗାମୀ ଦିନରେ ମିଳିପାରିବ। ଯେଉଁମାନେ eKYC ନ କରିବେ, ହୁଏତ ଆଗାମୀ ଦିନରେ ସେମାନଙ୍କ ରାସନ କାର୍ଡ଼ଟି କଟିପାରେ। ତା ସହିତ ଯେଉଁମାନେ ପୂର୍ବରୁ ସବୁ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ପ୍ରାୟତଃ ଲୋକଙ୍କର ରାସନ କାର୍ଡ଼ ଆସିସାରିଛି। ଆପଣମାନେ ଚେକ୍ କରିବେ, ଆପଣଙ୍କୁ ମେସେଜ ଆସିଥିବ ଯେ ଆପଣଙ୍କ ରାସନ କାର୍ଡ଼ ଆପ୍ରୁଭ୍ ହେଇଯାଇଛି, ଆପଣମାନେ ଯାଇକି ଡାଉନଲୋଡ୍ କରିନିଅନ୍ତୁ। ସେଥିପାଇଁ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ନିଜର ରାସନ କାର୍ଡ଼ଟି ଡାଉନଲୋଡ୍ କରିପାରିବେ। ନହେଲେ ଯେଉଁଠୁ ରାସନ ନେଉଛନ୍ତି, ସେଠି ଯାଇକି ମଧ୍ୟ ଆପଣମାନେ ଚାହିଁଲେ ରାସନ ଉଠେଇ ପାରିକି ରାସନ କାର୍ଡ଼ ନେଇପାରିବେ। ତ ଏଇ ଥିଲା ଇନଫର୍ମେସନ୍ ରାସନ କାର୍ଡ଼କୁ ନେଇକି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଯେଉଁ ଭତ୍ତା ବଢ଼ିବ ବୋଲି ଅପଡେଟ୍ ଆସୁଥିଲା, ତ ବର୍ତ୍ତମାନ କହି ରଖୁଛି, ଭତ୍ତା ବଢ଼ିବାର କୌଣସି ଅପଡେଟ୍ ନାହିଁ। ଭତ୍ତା ଆଗାମୀ ଦିନରେ ଆଉ ବୃଦ୍ଧି ହେବନି। ଯେଉଁ କୁହାଯାଉଥିଲା 60 ବର୍ଷରୁ ଅଧିକା ଯେଉଁମାନଙ୍କର ବୟସ, ସେମାନଙ୍କୁ 3000 ଟଙ୍କା ମିଳିବ, କିନ୍ତୁ 3000 ଟଙ୍କା କୌଣସି ମିଳିବନି। ଏହା ଉପରେ କୌଣସି ଘୋଷଣା ହୋଇନଥିବା ତଥ୍ୟ ରହୁଛି। କେବଳ ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକା, ସେମାନଙ୍କୁ 1000 ଟଙ୍କା ମିଳୁଛି, ମିଳିବ। ଆଉ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକା ବା ଯେଉଁମାନେ 80%ରୁ ଅଧିକା ଅକ୍ଷମ, ସେମାନଙ୍କୁ ମିଳିବ 3500। ଠିକ୍ ଅଛି। ତ ବାକି ଯେଉଁମାନଙ୍କୁ ଯେତିକି ମିଳୁଛି, ସେତିକି ମିଳିବ। ତ ଭତ୍ତା ବଢ଼ିବାର କୌଣସି ଅପଡେଟ୍ ନଥିବା ସୂଚନା ରହୁଛି। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ରେ ଯାଇକି ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ଦ୍ୱାରା ନିର୍ମାଣାଧୀନ 6 ଲେନ୍ ବିଶିଷ୍ଟ ରାୟପୁର ବିଶାଖାପାଟଣା ଅର୍ଥନୈତିକ କରିଡର ଆଗାମୀ ଦିନରେ ଓଡ଼ିଶା ସମେତ ତିନୋଟି ରାଜ୍ୟର ଅର୍ଥନୀତିକୁ ଗତି ଦେବ। ଏହି ଗ୍ରୀନଫିଲ୍ଡ ପ୍ରକଳ୍ପ ଡିସେମ୍ବର 2026 ସୁଦ୍ଧା ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାରେ ପୁଣି ମିଳିବ 2000 ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ। ତ ଏପ୍ରିଲ ମାସ 19 ତାରିଖ ବା ଅକ୍ଷୟ ତୃତୀୟାରେ ଏହି କିସ୍ତି ମିଳିବ ବୋଲି ତଥ୍ୟ ରହୁଛି। ଆଉ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଧରନ୍ତୁ ଆପଣମାନେ କାଳିଆ ଟଙ୍କା ପାଉଥିଲେ, ଭୂମିହୀନ ଭାବରେ ପାଆନ୍ତୁ କି ଯେଉଁ ନାମରେ ପାଆନ୍ତୁ, ପାଉଥିଲେ, କିନ୍ତୁ ବର୍ତ୍ତମାନ ଧରନ୍ତୁ ସିଏମ୍ କିଷାନ ଟଙ୍କା ପାଉନାହାନ୍ତି, ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତା ସହିତ ଆପଣ ତା ସହିତ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ଥିବ ଆଉ ମୋବାଇଲ ନମ୍ବର ଲିଙ୍କ ଥିବ, ଯଦି ଅଛି ତାହେଲେ ସିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ଆବେଦନ କରିବାର ଲାଷ୍ଟ ଡେଟ୍ ରହିଛି ଡିସେମ୍ବର ମାସ 31 ତାରିଖ। ତ ଜଲ୍ଦି ଜଲ୍ଦି ଆବେଦନ କଲେ ଏପ୍ରିଲ ମାସକୁ ଆପଣଙ୍କୁ ଟଙ୍କା ମିଳିଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,19,300 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,30,150 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଲା, ଯେଉଁମାନେ ସ୍କଲାରସିପରେ ଟଙ୍କା ପାଉଛନ୍ତି। ତ ଦେଖନ୍ତୁ, ଯେଉଁମାନେ ଆପଣମାନେ ଯଦି ସ୍କଲାରସିପରୁ ଟଙ୍କା ପାଉଛନ୍ତି, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ୁଥିବ ଯେ ବାର ବାର ଯାଇକି ପ୍ରତି ସ୍କଲାରସିପରେ ଆବେଦନ କରିବା ପାଇଁ ପଡ଼ୁଥିବ ପୁରା ଫ୍ରେଶଲି। କିନ୍ତୁ ବର୍ତ୍ତମାନ ସେଥିପାଇଁ scholarship.odisha.gov ନେଇ ଆସିଛି ବଡ଼ ସୁବିଧା। ବର୍ତ୍ତମାନ କ'ଣ କରିବେ ନା, one time online registration of student for applying for scholarship via portal। ତ ଯଦି ଆପଣମାନେ ସ୍କଲାରସିପ୍ ପାଇଁ, ବିଭିନ୍ନ ସ୍କଲାରସିପ୍ ପାଇଁ ଆବେଦନ କରୁଛନ୍ତି ସବୁବେଳେ, ତାହେଲେ ଆପଣମାନେ ଗୋଟେ ଟାଇମ୍ ଥରେ ରେଜିଷ୍ଟର କରିଦେବେ ଆପଣଙ୍କ ଡିଟେଲ୍ସ ଦେଇକି। ତାପରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କୁ ସବୁ କିଛି ଭରିବା ପାଇଁ ପଡ଼ିବନି। ଖାଲି ଆପ୍ଲାଏ ଲେଖିକି ଅଳ୍ପ କିଛି ଭରିଦେଲେ ଆପଣଙ୍କର ଆପ୍ଲାଏ ହେଇଯିବ। ତ ଏଇ ନୂଆ ସୁବିଧା ଆଗକୁ ଆସିଛି, ଯାହାଫଳରେ ଆପଣମାନେ ସବୁ ସ୍କଲାରସିପ୍ କି ଥରେ, ମାନେ ଥରେ ଯାଇକି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିଦେବେ scholarship.odisha.gov.inରେ। ତାପରେ ଆପଣଙ୍କୁ ଆବେଦନ କରିବା ସବୁ ସ୍କଲାରସିପ୍ ସହଜ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ସ୍କଲାରସିପ୍ ଆସିଛି, ଯାହାର ଲାଷ୍ଟ ଡେଟ୍ ରହୁଛି ଡିସେମ୍ବର ମାସ। ତ ଯେଉଁମାନେ ଆବେଦନ କରିନାହାନ୍ତି, ଟିକେ ନଜର ପକାନ୍ତୁ। ପ୍ରଥମ ସ୍କଲାରସିପ୍ ରହୁଛି ବିଓସି ସ୍କଲାରସିପ୍, ଯାହାର ଲାଷ୍ଟ ଡେଟ୍ ରହୁଛି 31 ଡିସେମ୍ବର। ତାପରେ ରହୁଛି ବାଣୀଶ୍ରୀ ସ୍କଲାରସିପ୍, ତାର ମଧ୍ୟ ଲାଷ୍ଟ ଡେଟ୍ 31 ଡିସେମ୍ବର। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁଟା ଆପଣଙ୍କର 5000 ଟଙ୍କା ମିଳିବ, ସେଥିରେ ଲାଷ୍ଟ ଡେଟ୍ ମଧ୍ୟ 31 ଡିସେମ୍ବର, ଆବେଦନ କରିପାରିବେ। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହିଛି, ତାର ଲାଷ୍ଟ ଡେଟ୍ ରହିଛି 31 ଡିସେମ୍ବର। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଯଦି ଆପଣମାନେ ପିଏମ୍ କିଷାନରେ ନୂଆ ଆବେଦନ କରିଥିଲେ ଆଉ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବହୁତ ସାରା ଲୋକଙ୍କର ପିଏମ୍ କିଷାନର ଯେଉଁ ଆପ୍ଲାଏ କରିଥିଲେ, ଆପଣଙ୍କ ରିଜେକ୍ଟ ହେଇଯାଇଛି। ତ ବିଭିନ୍ନ କାରଣ ପାଇଁ ରିଜେକ୍ଟ ହେଇଛି, କାରଣ ବର୍ତ୍ତମାନ ନୂଆ ସୁବିଧା ଲାଗୁ ହେଲା ଯେ ନିଜ ନାମରେ ଜମି ଥିବା ଦରକାର। ସେତେବେଳେ ସେମିତି ଥିଲାନି, ସମସ୍ତେ ଆପ୍ଲାଏ କରିଦେଇଥିଲେ। ବର୍ତ୍ତମାନ ନିଜ ନାମରେ ଜମି ଥିବା ଦରକାର। ଏଭଳି ବହୁତ ସାରା ଫ୍ରେଶ୍ ଯେଉଁ ଅପଡେଟ୍ ସବୁ ଆସିଯାଇଛି, ଠିକ୍ ଅଛି। ସେଥିପାଇଁ ଆପଣ ଯେଉଁ ପୂର୍ବରୁ ସବୁ ରେଜିଷ୍ଟ୍ରେସନ, ମାନେ ନୂଆ ଆପ୍ଲାଏ କରିଥିଲେ, ସେଥିପାଇଁ ସେ ସବୁ ରିଜେକ୍ଟ ହେଇଛି। ଆଉ ତା ଦେହରେ ପୁଣି ନୂଆ ଆପ୍ଲାଏ କରିବା ପାଇଁ ପରାମର୍ଶ ଦିଆଯାଉଛି। ଦେଖନ୍ତୁ, ନୂଆ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଥରେ କ୍ଲିଅରଲି ଆପଣମାନେ ଇଏ ହୁଅନ୍ତୁ, ଆପଣଙ୍କ ନିଜ ନାଁରେ ଜମି ଅଛି ତ, ଆହୁରି ବିଭିନ୍ନ ଜିନିଷ ଆପଣମାନେ ଠିକ୍ କରନ୍ତୁ, ଡକୁମେଣ୍ଟ ବଗେରା। ଜନସେବା କେନ୍ଦ୍ରକୁ ଯାଇକି ପୁରା ଇନଫର୍ମେସନ୍ ନେଇପାରିବେ। ପୁଣି ଥରେ ଯାଇକି ଆପଣମାନେ ଆବେଦନ କରନ୍ତୁ ଯଦି ଆପଣଙ୍କ ରିଜେକ୍ଟ ହେଇଛି, ଠିକ୍ ଅଛି। ପୁଣି ଆବେଦନ କରନ୍ତୁ। ଆବେଦନ କଲା ପରେ ଆପଣଙ୍କର ଯଦି ଆପ୍ରୁଭ୍ ହେଉଛି, ସବୁକିଛି ଠିକ୍ ଅଛି, ତାହେଲେ ଆଗାମୀ ଦିନରେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି ପ୍ରତି ପଞ୍ଚାୟତରେ ଆଧୁନିକ ପାଠାଗାର ନିର୍ମାଣ ପାଇଁ ଆହ୍ୱାନ, ଓସାକୁ ପ୍ରଶଂସା କଲେ ବାଚସ୍ପତି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନରେ ଡିସେମ୍ବର 10 ତାରିଖରେ ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ରାଜଧାନୀର ରାଜରାସ୍ତାରେ ଏକ ବିଶାଳ ଶିକ୍ଷକ ସମାବେଶ ସଂଗଠିତ କରିବାକୁ ଯାଉଛନ୍ତି ବୋଲି ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ ପ୍ରେସ୍ ମିଟିଂ ଜରିଆରେ ଗଣମାଧ୍ୟମକୁ ଜଣାଇଛନ୍ତି। ସମସ୍ତ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା ଏବଂ ଅବସର ନେଉଥିବା ଏବଂ ନେଇଥିବା ଶିକ୍ଷକ ଓ ଶିକ୍ଷକ କର୍ମଚାରୀମାନଙ୍କୁ ପେନସନ, ଅବସରକାଳୀନ ସୁବିଧା, ଚାକିରି ସର୍ତ୍ତାବଳୀ ପ୍ରଦାନ, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି ଆଦି ଦାବି ପୂରଣ ନିମନ୍ତେ ସରକାର ପ୍ରତିଶ୍ରୁତି ଦେଇ ସମସ୍ୟାର ସମାଧାନ ନ କରିବା ପ୍ରତିବାଦରେ ଏହି ମହାସମାବେଶ ଅନୁଷ୍ଠିତ ହେଉଛି ବୋଲି ସମନ୍ୱୟ ସମିତି ପକ୍ଷରୁ ସୂଚନା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପ୍ରକାଶିତ ହେଲା ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ନୂଆ ପୁସ୍ତକ। ଆସନ୍ତା ଶିକ୍ଷାବର୍ଷରୁ ସମସ୍ତ ସ୍କୁଲରେ ଲାଗୁ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସବୁ କାଳିଆର ଲୀଳା, ଜଗନ୍ନାଥଙ୍କ କୃପାରୁ ସୁସ୍ଥ ହେଉଛନ୍ତି କୋମାରେ ଥିବା ବ୍ୟକ୍ତି, ପୁଣି ଦୟା କଲେ ଦୟାମୟ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ହେଉଛନ୍ତି କୋମାରେ ଥିବା ବ୍ୟକ୍ତି। ତେବେ ବ୍ୟକ୍ତି ଜଣକ ହେଉଛନ୍ତି ବ୍ରହ୍ମପୁର ଅଞ୍ଚଳର ଅଭିରାମ ନାୟକ। ଗତ କିଛି ମାସ ତଳେ ଅଭିରାମ ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଦୀର୍ଘ 4 ମାସ କାଳ ଆଇସିୟୁରେ ରହିଥିଲେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଆସୁନଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଅଭିରାମ ସିଧା କୋମାକୁ ଚାଲି ଯାଇଥିଲେ। ପରିବାର ଲୋକେ ଅଭିରାମଙ୍କ ସୁସ୍ଥତା ପାଇଁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ କରିଥିଲେ, କିନ୍ତୁ ସବୁ ଉଦ୍ୟମ ଫେଲ୍ ମାରିବା ପରେ ଶେଷରେ ମହାପ୍ରଭୁଙ୍କର ଶରଣ ପଶିଥିଲେ। କିଛି ଦିନ ପୂର୍ବରୁ ଅଭିରାମଙ୍କୁ ପରିବାର ଲୋକେ ମହାପ୍ରଭୁଙ୍କର ଦର୍ଶନ ସହିତ ତାଙ୍କ କୃପା ଲାଭ ପାଇଁ ଶ୍ରୀମନ୍ଦିର ଆଣିଥିଲେ। ଠାକୁରଙ୍କ ଦର୍ଶନ ଓ କୃପା ଲାଭ କରିବା ପରେ ଅଭିରାମ ଧୀରେ ଧୀରେ ସୁସ୍ଥ ହେଉଥିବା କହିଛନ୍ତି ପରିବାର ଲୋକେ। ସେଥିପାଇଁ ଆଜି ତାଙ୍କୁ ପୁନର୍ବାର ପରିବାର ଲୋକେ ମହାପ୍ରଭୁଙ୍କ ନିକଟକୁ ଆଣିଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଅଭିରାମ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି କହିଛନ୍ତି ତାଙ୍କ ପତ୍ନୀ। ପରବର୍ତ୍ତୀ ଅପଡେଟ୍ ରହୁଛି ସଂସଦର ଶୀତକାଳୀନ ଅଧିବେଶନରେ ଲୋକସଭାରେ Health Security Cess, National Security Cess Bills ଗୃହୀତ ହୋଇଛି। ଏହି ବିଲ୍ ଆଇନରେ ପରିଣତ ହେବା ପରେ ସିଗାରେଟ, ପାନ ମସଲା ପରି ଉତ୍ପାଦ ଉପରେ ସରକାରଙ୍କର ସେସ୍ ବା ଉପକର ଲଗାଇବେ। ସରକାରଙ୍କ ମତରେ ବର୍ଦ୍ଧିତ ଟିକସକୁ ଆଗାମୀ ବଜେଟକୁ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ବ୍ୟବହାର କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ଫ୍ଲିପକାର୍ଟର ବର୍ତ୍ତମାନ ବହୁତ ବଢ଼ିଆ ଗୋଟେ ସେଲ୍ ଅଫର୍ ଆସିଛି। ଏହି ସେଲ୍ରେ ଆପଣମାନେ ଭାଗ ନେଇକି ଭଲ ଭଲ ଜିନିଷ ଶସ୍ତାରେ କିଣିପାରିବେ। ଅଫରର ନାଁ ରହୁଛି ବାଏ ବାଏ 2025 ସେଲ୍, ଯେଉଁଟା 5 ଡିସେମ୍ବରରୁ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରହିଛି 10 ଡିସେମ୍ବର। ଆଉ ଯଦି ଆପଣଙ୍କର ଏସ୍ବିଆଇର କ୍ରେଡିଟ୍ କାର୍ଡ଼ ଅଛି, ତାହେଲେ 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ବିଭିନ୍ନ ଜିନିଷ ଉପରେ ଭାରି ଡିସକାଉଣ୍ଟ। ମୋବାଇଲ ନିଅ, ଯାହା ବି ନିଅ, ଠିକ୍ ଅଛି, ସେଥିପାଇଁ ଫ୍ଲିପକାର୍ଟ ଆପ୍ଲିକେସନ୍ ଯାଇକି ଭିଜିଟ୍ କରନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।